ଆନ୍ଧ୍ର ଆଲମଣ୍ଡା ଟ୍ରେନ ଦୁର୍ଘଟଣାସ୍ଥଳରେ ମରାମତି କାମ ସଂପୂର୍ଣ୍ଣ ହୋଇଛି। ତିନୋଟି ଯାକ ଲାଇନର ମରାମତି କାମ ଶେଷ ହୋଇଛି। ତିନୋଟି ଯାକ ଲାଇନ ଟ୍ରେନ୍ ଚଳାଚଳ ଫିଟ୍ ପାଇଁ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଆଗରୁ ଉଭୟ ଅପ୍ ଓ ଡାଉନର ଲାଇନ ମରାମତି ସରିଥିବା ବେଳେ ଗତ ରାତିରେ ମିଡିଲ୍ ଲାଇନର ମଧ୍ୟ ମରାମତି ସରିଥିଲା। ଏପରିକି ଗତ ରାତି 11:30ରେ ଏହି ଲାଇନରେ ଟ୍ରେନ୍ ଚଳାଚଳ ମଧ୍ୟ କରିଥିଲା। ଏହା ସହିତ ଆଲମଣ୍ଡା ଓ କଣ୍ଟକାପାଲି ମଧ୍ୟରେ ତିନି ଲାଇନରେ ଟ୍ରେନ୍ ଚାଲିପାରିବ। ସେପଟେ ଏପର୍ଯ୍ୟନ୍ତ ପୁରାପୁରି ସ୍ପଷ୍ଟ ହୋଇପାରିନି ଦୁର୍ଘଟଣାର କାରଣ କ'ଣ। ରେଲୱେ ସେଫ୍ଟି କମିଶନର ଓ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଦୁର୍ଘଟଣା ମନୁଷ୍ୟକୃତ ନା ବୈଷୟିକ ତ୍ରୁଟି ଯୋଗୁଁ ହୋଇଛି, ସେ ନେଇ ଏବେ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ରବିବାର ସନ୍ଧ୍ୟାରେ ଆଲମଣ୍ଡା ଷ୍ଟେସନର କିଛି ବାଟ ପୂର୍ବରୁ କଣ୍ଟକାପାଲି ପରେ ପରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ ପଲାସା ପାସେଞ୍ଜର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଛିଡ଼ା ହୋଇଥିବା ଅନ୍ୟ ଏକ ମାଲଗାଡ଼ିରେ ପିଟି ହୋଇଯାଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ବିଭିନ୍ନ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି।